ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରଳାଖେମୁଣ୍ଡି ଶାଖାରେ ନକଲି ସୁନା ଜମା କରି ଋଣ ନେବା ଅଭିଯୋଗରେ 11 ଜଣ ଗିରଫ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ ବ୍ୟାଙ୍କ ଅଫ ଇଣ୍ଡିଆର ଶାଖା କାର୍ଯ୍ୟାଳୟରେ ନକଲି ସୁନା ଜମାକରି ଋଣ ନେବା ଅଭିଯୋଗରେ 11 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ମଧ୍ୟରେ ଉକ୍ତ ବ୍ୟାଙ୍କର ବଣିଆ ଓ ଜଣେ ଅସ୍ଥାୟୀ କର୍ମଚାରୀ ରହିଛନ୍ତି। ଆଦର୍ଶ ପୋଲିସ ଥାନା ପାରଳାଖେମୁଣ୍ଡି ଥାନାଧିକାରୀ ବାବୁଲି ନାୟକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଆମର ପାରଳାଖେମୁଣ୍ଡିର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚର ମ୍ୟାନେଜର ମନୋଜ କୁମାର ପାଲକା ବୋଲିକି ତାଙ୍କର ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସିଏ ଆମର 5/5/2023ରେ ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କ ବେସ୍ କରିକି ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 127/23ରେ ଗୋଟେ କେସ୍ ରୁଜୁ କରାହେଇଥିଲା। ସେ ସେଥିରେ ଅଭିଯୋଗ କରିଥିଲେ ଯେ ତାଙ୍କର ବ୍ୟାଙ୍କର 11 ଜଣ ଲୋକ ଫେକ୍ ଗୋଲ୍ଡ ଲୋନ୍ ଦେଇକି, ଗୋଲ୍ଡ ଡିପୋଜିଟ୍ କରିକି 21ଟି ଗୋଲ୍ଡ ଲୋନ୍ ସେମାନେ ଆଭେଲ୍ କରିଥିଲେ, ଯାହାର ମୂଲ୍ୟ ହେଉଛି 40,75,000, ହଁ, 75,000 ଟଙ୍କା ସେମାନେ ଗୋଲ୍ଡ ଲୋନ୍ ନେଇଛନ୍ତି। ତାପରେ ସେମାନେ ଭେରିଫିକେସନ୍ କଲା ପରେ ସେ ଆକ୍ଚୁଆଲି ଯେଉଁମାନେ ତାଙ୍କର ଆମ ତାଙ୍କ ବ୍ୟାଙ୍କର ଜଣେ ଯେଉଁ ଗୋଲ୍ଡ ଆପ୍ରାଇଜର୍ ରଖିଛନ୍ତି, ସେ ଗୋଲ୍ଡ ଆପ୍ରାଇଜର୍ ସେମାନେ କ'ଣ କରିଛି, ସେ ତା'ର ନିଜର ତାଙ୍କ ସହିତ ରିଲେସନ୍ ରଖିକି ସେ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାକୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜର୍କୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବେସ୍ରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି ମୋ କୋର୍ଟକୁ ଫରୱାର୍ଡ଼ କରାହେବ। ତା ସହିତ ସେମାନଙ୍କର ଭିତରେ ଯେଉଁମାନେ ଯେଉଁ ଗୋଲ୍ଡ ଆପ୍ରାଇଜର୍ ଯିଏ ଅଛି, ଯିଏ ଭେଙ୍କଟ ରାମନ ବ୍ରାହ୍ମଣ ଆମର ବାଟଗୋଡ଼ ସିଆରେ, ତାକୁ ବି ମଧ୍ୟ ଗିରଫ କରାଯାଇଛି। କମିଟିରେ ଅଛନ୍ତି ଆମର ନଅ ଜଣ, ଆଠ ଜଣ ଅଛନ୍ତି। ଏଥିରୁ କାଶୀନଗରରୁ ଜଣେ ଅଛନ୍ତି, ଆଉ ଗୁରାଣ୍ଡିର ଜଣେ ଅଛନ୍ତି, ପାତପାଟଣାର ଜଣେ ଅଛନ୍ତି। ଟୋଟାଲ୍ 11 ଜଣଙ୍କୁ ଗିରଫ କରାଯାଇଛି। ସୁନାରୀ ତ ସିଏ ହେଉଛି ଆପ୍ରାଇଜର ଜଣେ, ବାକି ସେମାନେ ଗୋଲ୍ଡ ଲୋନ୍ ନେଇଛନ୍ତି। ଆଉ ନାଇଁ, ବ୍ୟାଙ୍କର କର୍ମଚାରୀ ଏଥିରେ କେହି ସାମିଲ ନାହାନ୍ତି। ନାଇଁ, ସେମାନେ ଯେଉଁ ସୁନାରୀକି ସେମାନେ ବ୍ୟାଙ୍କ ବାଲା ଆପଏଣ୍ଟମେଣ୍ଟ ଦେଇଛନ୍ତି, ସିଏ ତାଙ୍କ ସହିତ ଯୋଗାଯୋଗ କରି ସେମାନେ ତାଙ୍କୁ ତୁମର ଲୋନ୍ କରେଇଦେବି ଆଣ, ତାଙ୍କ ସହିତ ତାଙ୍କଠୁ ସେ କିଛି କମିଶନ ପାଏ। ତେଣୁ କମିଶନ ଯେଉଁ ଲୋନ୍ ପାଇଲା, କିଛି କମିଶନ ପାଇ, ସେଇ ଆଶାରେ ସେ ସେମାନଙ୍କୁ ଯେଉଁ ଫେକ୍ ଗୋଲ୍ଡ ଗୁଡ଼ାକ ଓରିଜିନାଲ୍ ଗୋଲ୍ଡ କରିକି ସାର୍ଟିଫାଇ ବ୍ୟାଙ୍କକୁ ଦିଏ। ଅଣ୍ଡର ସେକ୍ସନ୍ ଆମର 419, 420, 406, 409 ଆଉ 34 ଆଇପିସିରେ କେସ୍ ରୁଜୁ। ଆମର ସେଥିରେ 12 ଜଣ ମୁଦଲା ଅଛନ୍ତି। ସେଥିରେ 11 ଜଣଙ୍କୁ ଆମେ ଗିରଫ କରୁଛୁ, ଆଉ ଜଣେ ଆବସ୍କଣ୍ଡର ପରେ ଅଛି। ହଁ, ଆପ୍ରାଇଜର ସୁନାରୀକି ତାକୁ ବି ଗିରଫ କରାଯାଇଛି। ହଁ, ତାର ଭେରିଫିକେସନ୍ କରୁଛୁ, ତା ଭିତରେ କରାହେଉଛି।
ସୂଚନା ମୁତାବକ, ବ୍ୟାଙ୍କର ଅଡିଟ୍ ବେଳେ ଏହି ଘଟଣାଟି ପ୍ରଘଟ ହୋଇଥିଲା। 28/9/2021ରୁ 16/8/2022ରିଖ ମଧ୍ୟରେ 11 ଜଣଙ୍କ 21ଟି ଆକାଉଣ୍ଟ ଥିବା ଖାତାଧାରୀ ବ୍ୟାଙ୍କ ବଣିଆଙ୍କ ସୁପାରିଶ କ୍ରମେ 1480 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ବନ୍ଧକ ରଖି 40,76,000 ଟଙ୍କା ଋଣ ପ୍ରଦାନ କରିଥିଲା। ଯେତେବେଳେ ସମ୍ବଲପୁର ଠାରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରୁ ବଳରାମ ସାହୁ ଅଡିଟ୍ କରାଇବାକୁ ଆସି ବ୍ୟାଙ୍କରେ ବନ୍ଧକ ଥିବା 362ଟି ସୁନା ପ୍ୟାକେଟକୁ ଯାଞ୍ଚ କରିଥିଲେ। ସେଥିମଧ୍ୟରୁ 21ଟି ପ୍ୟାକେଟରେ ନକଲି ସୁନା ବନ୍ଧକ ରଖି ବ୍ୟାଙ୍କ 11 ଜଣଙ୍କ 21ଟି ଆକାଉଣ୍ଟରେ ମୋଟ 40,76,000 ଟଙ୍କା ଋଣ ପ୍ରଦାନ କରାଯାଇଛି ଏବଂ ସେଥିମଧ୍ୟରୁ ଅଦ୍ୟାବଧି 27,50,377 ଟଙ୍କା 86 ପଇସା ବକେୟା ଟଙ୍କା ଖାତାଧାରୀ ନିକଟରେ ରହିଥିବାର ଜଣାପଡ଼ିଥିଲା। ଶ୍ରୀ ସାହୁ ଏ ବିଷୟରେ ସମ୍ବଲପୁରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇଥିଲେ। ସମ୍ବଲପୁରସ୍ଥିତ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ତରଫରୁ ବ୍ରହ୍ମପୁରସ୍ଥିତ ଜୋନାଲ କାର୍ଯ୍ୟାଳୟକୁ ଘଟଣା ବିଷୟରେ ଅବଗତ କରାଇବା ସହ ତାର ଯାଞ୍ଚ କରିବାକୁ କହିଥିଲେ। ବ୍ରହ୍ମପୁରସ୍ଥିତ ବ୍ୟାଙ୍କ ଜୋନାଲ କାର୍ଯ୍ୟାଳୟର କ୍ଷେତ୍ର ପରିଚାଳକଙ୍କୁ ଘଟଣାର ସତ୍ୟାସତ୍ୟ ଜାଣିବା ନିମନ୍ତେ ସୁନା ପ୍ୟାକେଟ ଗୁଡ଼ିକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କର କ୍ଷେତ୍ର ପରିଚାଳକ ଚନ୍ଦ୍ରଶେଖର ସାହୁ କନିଷି ବ୍ରାଞ୍ଚର ସୁନାର ମାନ ନିରୂପଣ କରିଥିବା ବଣିଆ ଶ୍ରୀ ଜଗନ୍ନାଥ ରାଓ ଆଚାରୀଙ୍କୁ ସାଙ୍ଗରେ ନେଇ ପାରଳାଖେମୁଣ୍ଡି ଶାଖାରେ ବନ୍ଧକ ଥିବା ସୁନା ପ୍ୟାକେଟ ଗୁଡ଼ିକ ଯାଞ୍ଚ କରିଥିଲେ। 21ଟି ପ୍ୟାକେଟ ସୁନା ନକଲି ବୋଲି ଜାଣିବାକୁ ପାଇଥିଲେ। ଗଜପତିରୁ ଦିଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।